ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା କଷି ଆମ୍ବରେ ଗୁଡ଼ ଆମ୍ବା। ପ୍ରଥମେ ଆମ୍ବଟାକୁ ଆଣିବା ଆଉ ଭଲ ଭାବରେ କାଟି ଧୋଇ ଧାଇ ପରିଷ୍କାର କରିଦେବା। ଆଉ ସେଥିପାଇଁ ଆମେ ସାମଗ୍ରୀ ହେଲା ନଡ଼ିଆ କୋରା ଆଉ ଅଦା ଲଙ୍କା ଛେଞ୍ଚା ଆଉ ଭୃଷଙ୍ଗ ପତ୍ର। ତ କଢ଼ାଇ ବସେଇଦେବା। ସେଥିରେ ଟିକେ ଯେହେତୁ ସାଧା ଖାଇବା ପାଇଁ ରିଫାଇନ୍ ତେଲ ଦେଇଦେବେ। ତ ଶୁଖିଲା ଲଙ୍କା ଫୁଟଣ କରିଦେବେ ଆଉ ଟିକେ ଫୁଟଣ, ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ଦେଇ ତାକୁ ଛୁଙ୍କ ଲଗେଇଦେବେ। ତାପରେ ତା ଅଦା ଆଉ ଲଙ୍କା ଛେଚି ରଖିଥିବେ, ତାକୁ ପକାଇଦେବେ। ସେ ଟିକେ ହେଇଗଲେ ତା ଦେହରେ ଗୁଡ଼ ଦେଇଦେବେ। ଗୁଡ଼ ଟିକେ ପାଗ ହେଇଗଲା ପରେ, ପାଣି ଅଂଶ ମରିଗଲା ପରେ ତା ଦେହରେ ରଖିଥିବା ନଡ଼ିଆ ଦେଇଦେବା। ତାକୁ ଟିକେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତା ଦେହରେ କାଟି ରଖିଥିବା ଆମ୍ବକୁ ଦେଇଦେବା। ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଦେଇଦେବା। ଦେଖ, ହେଇଗଲା। ଭଲ ଦେଖାଯାଉଛି ନା ସାଙ୍ଗମାନେ? ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି, ଆଉ ମୁଁ ଭଲ ଭଲ ରେସିପି ଆଣିଦେବି। ଆଉ ହେଇଗଲା ପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଏବଂ ମେଥି ଟିକେ ଭାଜିକି ଦେଇଦେବେ, ହେଇଗଲା। ଆଉ ସାଦା ସାଙ୍ଗରେ ଅରୁଆ ଭାତରେ ଖଟା ମନେ ପଡ଼ିବ ଘଣ୍ଟାକୁ ଘଣ୍ଟା। ଟିକେ ଅରୁଆ ଭାତରେ ଖଟା ହେଇଗଲେ ଟେଷ୍ଟ କ'ଣ କହିବି।